ଦଳ ବିରୋଧୀ କାର୍ଯ୍ୟକଳାପ ପାଇଁ ପ୍ରଦୀପ ମାଝୀଙ୍କୁ ଦଳରୁ ବହିଷ୍କାର କରିବା ପୂର୍ବରୁ ପ୍ରଦୀପ ମାଝୀ ଦେଇଛନ୍ତି ଇସ୍ତଫା। କଂଗ୍ରେସରୁ ପ୍ରଦୀପ ମାଝୀଙ୍କ ଇସ୍ତଫା ପରେ ନବରଙ୍ଗପୁର ଜିଲ୍ଲା କଂଗ୍ରେସ କାର୍ଯ୍ୟାଳୟରେ ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀରେ ଏନେଇ ପ୍ରକାଶ କରିଛନ୍ତି ରାଜ୍ୟ କଂଗ୍ରେସ ଉପସଭାପତି ତଥା ନବରଙ୍ଗପୁର ଜିଲ୍ଲା କଂଗ୍ରେସ ଅବଜର୍ଭର ନକୁଳ ନାୟକ। ବିଭିନ୍ନ ସମୟରେ ଗଣମାଧ୍ୟମରେ ଦଳ ବିରୋଧୀ ପ୍ରତିକ୍ରିୟା ଦେଇଥିବା, ଦଳୀୟ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ରାଜ୍ୟ କଂଗ୍ରେସ ପ୍ରଭାରୀ ଚେଲ୍ଲା କୁମାରଙ୍କ ନିର୍ଦ୍ଦେଶରେ ସେ ନବରଙ୍ଗପୁର ଆସିଥିଲେ। ଦଳୀୟ କାର୍ଯ୍ୟାନୁଷ୍ଠାନ ନେବା ପୂର୍ବରୁ ସ୍ୱଚ୍ଛତା ଦୃଷ୍ଟିରୁ ସେ ଦଳରୁ ଇସ୍ତଫା ଦେବା ପାଇଁ ନିର୍ଦ୍ଦେଶ ଦିଆଯାଇଥିବାର ପ୍ରକାଶ କରିଛନ୍ତି ରାଜ୍ୟ କଂଗ୍ରେସ ଉପସଭାପତି ନକୁଳ ନାୟକ। ଏନେଇ ଜିଲ୍ଲା କଂଗ୍ରେସ ପ୍ରଦୀପ ମାଝୀଙ୍କ ଇସ୍ତଫା ପରେ ସରଗରମ ହୋଇଉଠିଛି ନବରଙ୍ଗପୁର ରାଜନୀତି। କଂଗ୍ରେସ ଦଳରେ ଜନସେବା କରିବାର ସୁଯୋଗ ମିଳିଲା ନାହିଁ ବୋଲି ପ୍ରଦୀପ ନିଜ ଇସ୍ତଫା ପତ୍ରରେ ଉଲ୍ଲେଖ କରିବା ପରେ କଂଗ୍ରେସ ତାଙ୍କୁ ଜନସେବା କରିବା ପାଇଁ ଅନେକ ସୁଯୋଗ ଦେଇଥିବା ବେଳେ ଦଳ ଆଉ କିଭଳି ଦାୟିତ୍ୱ ଦେଇଥାନ୍ତା ବୋଲି ଜିଲ୍ଲା କଂଗ୍ରେସ ସଭାପତି କଟାକ୍ଷ କରିଛନ୍ତି। କଂଗ୍ରେସ ଦଳ ପ୍ରଦୀପ ମାଝୀଙ୍କ ରାଜନୈତିକ କ୍ୟାରିୟରକୁ ଜନ୍ମ ଦେଇଥିବା ବେଳେ ଦଳ ଛାଡ଼ିବା ପରେ ଦଳର କୌଣସି ପ୍ରଭାବ ପଡ଼ିବ ନାହିଁ ବୋଲି ନୂତନ ନେତାଙ୍କୁ ଦଳ ଜନ୍ମ ଦେବ ବୋଲି କହିଛନ୍ତି ଜିଲ୍ଲା କଂଗ୍ରେସ ସଭାପତି। ଏହା ସହ ନିଜ ଇସ୍ତଫାକୁ ନେଇ ପ୍ରଦୀପ ଦୁଃଖର ସହ ଦଳ ଛାଡ଼ିଥିବା ନେଇ ଇସ୍ତଫା ପତ୍ରରେ ଉଲ୍ଲେଖ କରିଥିଲା ବେଳେ ବିଭିନ୍ନ ଉଚ୍ଚ ପଦବୀରେ ରହି ମଧ୍ୟ ଦଳ ତ୍ୟାଗ କରିବା ପରେ କଂଗ୍ରେସ କର୍ମୀଙ୍କୁ ଧୋକା ଦେଇଛନ୍ତି। ସାଧାରଣ କଂଗ୍ରେସ କର୍ମୀ ଏଥିପାଇଁ ଦୁଃଖ ପ୍ରକାଶ କରିବା ସହିତ ନିଜ ପ୍ରତିକ୍ରିୟାରେ କହିଛନ୍ତି ଜିଲ୍ଲା କଂଗ୍ରେସ ସଭାପତି ମୁନା ତ୍ରିପାଠୀ। ତେବେ ଦଳ ଛାଡ଼ିବା ନେଇ ଜିଲ୍ଲା କଂଗ୍ରେସର କୌଣସି ପ୍ରଭାବ ପଡ଼ିବ ନାହିଁ ବୋଲି ସେ କଥା କହିଛନ୍ତି। ନବରଙ୍ଗପୁରରୁ ମିହିରଶଙ୍କର ପାତ୍ରଙ୍କ ରିପୋର୍ଟ, ଓଡ଼ିଆ ନ୍ୟୁଜ୍।
ଭାରତବର୍ଷର ସବୁଠାରୁ ବଡ଼ ଲୋମହର୍ଷଣକାରୀ ଭାରତୀୟ ସ୍ୱାଧୀନତା ଆନ୍ଦୋଳନ ନବରଙ୍ଗପୁରରେ ହୋଇଥିଲା। ତେଣୁ ଏ ଗଡ଼କୁ କୁହାଯାଉଥିଲା ଦ୍ୱିତୀୟ ଜାଲିଆନାୱାଲା ବାଗ। ଆଦିବାସୀ ଦଳିତ ଯୁବକମାନେ ଭାରତ ମାଟି ପାଇଁ ରକ୍ତ ତର୍ପଣ କରିଥିଲେ ମାଟିରେ। ଇଏ ହେଉଛି କଂଗ୍ରେସର ଗଡ଼। ନଅ ନଅ ଥର ସାଂସଦ ଖଗପତି ପ୍ରଧାନୀ ଏ ମାଟିରେ ନିର୍ବାଚିତ ହୋଇଥିଲେ। ନଅ ନଅ ଥର ହବିବୁଲ୍ଲା ଖାନ ଏ ମାଟିରେ ନିର୍ବାଚିତ ହୋଇଥିଲେ। ତାଙ୍କେ ଯେତେବେଳେ ଅବସର ନେଲେ, ମୁକୁଟବିହୀନ ସମ୍ରାଟ, ସେତେବେଳେ ଆମେ ପ୍ରଦୀପ ବାବୁକୁ ତିଆରି କରିଥିଲୁ। ପ୍ରଦୀପ ବାବୁ ଗଲା ପରେ ନୂତନ ରାଜନେତାଙ୍କର ଏଠି ଅଭ୍ୟୁଦୟ ହେବ, ଯେଉଁମାନେ ଅଞ୍ଚଳର କଂଗ୍ରେସର ଦାୟିତ୍ୱ ନେବେ। ମୁଁ 100 ବର୍ଷ କଂଗ୍ରେସ ପରିବାରରୁ ଆସିଛି। ମୁଁ 100 ବର୍ଷ କଂଗ୍ରେସ ପରିବାରରୁ ଆସିଛି। ମୁଁ ଜାଣିଛି କଂଗ୍ରେସର କେତେ କେତେବେଳେ ବିପର୍ଯ୍ୟୟ ଘଟିଛି। 1977ରେ ମଧ୍ୟ ଇଏ କଂଗ୍ରେସ ଏ ଜିଲ୍ଲାରେ ସମସ୍ତେ ପରିତ୍ୟାଗ କରିଥିଲେ। 1990ରେ ମଧ୍ୟ ବହୁତ ଲୋକ କଂଗ୍ରେସ ଛାଡ଼ି ଦେଇଥିଲେ। କିନ୍ତୁ କଂଗ୍ରେସ ଏ ଜିଲ୍ଲାରେ ବଞ୍ଚିଛି ଏବଂ ସର୍ବାଧିକ ଭୋଟ 29% ଏ ଜିଲ୍ଲାରେ ପାଇଛି। ଆମ ଗହଣରେ ଆଜି ଯେଉଁ ଦୁଇ ଜଣ ବରିଷ୍ଠ ଆଦିବାସୀ ନେତା ଅଛନ୍ତି, ଶ୍ରୀ ସଦନ ନାୟକ, ଶ୍ରୀ ଭୁଜଳ ମାଝୀ ମହୋଦୟ, ଏମାନେ ବି କୌଣସି ବରିଷ୍ଠ କଂଗ୍ରେସ ନେତାରେ ଗଣ୍ୟ, ଆପଣମାନେ ଜାଣିପାରିଥିବେ ରାଜ୍ୟରେ। ତେଣୁ କଂଗ୍ରେସର କ୍ଷତି ହେବ ବା କଂଗ୍ରେସ ନଷ୍ଟ ହୋଇଗଲା, ଏହା ଭାବିବା ଭୁଲ। କାରଣ କଂଗ୍ରେସ ହେଉଛି ଗୋଟେ ଦୁବଘାସ, ଏ ଅନେକ ଥର ମରେ ଏବଂ ଅନେକ ଥର ଜିଏଁ।
ଆଜି ସାମ୍ବାଦିକ ସମ୍ମିଳନୀର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ପ୍ରଦୀପ ବାବୁକୁ ଦଳରୁ ନିଲମ୍ବନ କରିବାର ଥିଲା। AICC ନିର୍ଦ୍ଦେଶ କ୍ରମେ ତାଙ୍କୁ ଇସ୍ତଫା ପତ୍ର ମାଗି ଦିଆଗଲା ଏବଂ ସେ ତାଙ୍କୁ ମୋତେ ହସ୍ତାନ୍ତର କରିବା କଥା, କିନ୍ତୁ ଗଣମାଧ୍ୟମରେ ତାକୁ ପ୍ରକଟ କଲେ। ଦ୍ୱିତୀୟ କଥା, ଯେହେତୁ ପ୍ରଦୀପ ବାବୁ କାର୍ଯ୍ୟକାରୀ ସଭାପତି ଥିଲେ, ତାଙ୍କର ପ୍ରଭାବିତ କରିକିରି ବହୁତ ଲୋକଙ୍କୁ ଜିଲ୍ଲା କଂଗ୍ରେସ କମିଟିରେ ବିଭିନ୍ନ ପଦପଦବୀରେ ରଖିଛନ୍ତି। ତେଣୁ ତାଙ୍କୁ ବି ମଧ୍ୟ ଆଜିର ଦିନରେ ସମସ୍ତଙ୍କର ସଦସ୍ୟତା ପ୍ରତ୍ୟାହାର କରି ନିଆଗଲା। ସମସ୍ତଙ୍କୁ ଯେଉଁ ପଦପଦବୀରେ ରଖା ହେଇଥିଲା ପ୍ରତ୍ୟାହାର କରି ନିଆଗଲା। କେବଳ ମୁନା ବାବୁ ମନୋରଞ୍ଜନ ତ୍ରିପାଠୀ, ନବରଙ୍ଗପୁର ଜିଲ୍ଲା ସଭାପତି, ଶ୍ରୀଯୁକ୍ତ ଭୁଜବଳ ମାଝୀ, ପୂର୍ବତନ ବିଧାୟକ, ବର୍ତ୍ତମାନ ପ୍ରଦେଶ କଂଗ୍ରେସ କମିଟିର ଉପସଭାପତି ଏବଂ ଶ୍ରୀଯୁକ୍ତ ସଦନ ନାୟକ, ପୂର୍ବତନ ବିଧାୟକ, ବର୍ତ୍ତମାନ ପ୍ରଦେଶ କଂଗ୍ରେସ କମିଟିର ସଭାପତି, ଏମାନଙ୍କୁ ହିଁ ବର୍ତ୍ତମାନ ନବରଙ୍ଗପୁରର ଜିଲ୍ଲାର କଂଗ୍ରେସ ବୋଲି ଧରି ନିଆଯିବ।
ଦଳ ଥାଏ।